Reporters Today, Odisha's fastest growing web news channel.
Bargarh ଜିଲ୍ଲା ଅତାବିରାରେ ବାରମ୍ବାର ବିଦ୍ୟୁତ ବିଭ୍ରାଟ ଉପୁଜୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ସ୍ଥାନୀୟ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ଆବଶ୍ୟକ ସଂଖ୍ୟକ ବିଦ୍ୟୁତ କର୍ମଚାରୀ ମଧ୍ୟ ନାହାନ୍ତି। ବିଦ୍ୟୁତ ବିଭ୍ରାଟ ହେଲେ ତାର ମରାମତି ମଧ୍ୟ ବିଳମ୍ବିତ ହେଉଛି।
ଆଜି ମୁଇଁ ଅତାବିରା ଗାଁ କମିଟି ତରଫରୁ ଆନ୍ଦୋଳନକେ ସମର୍ଥନ ଜଣାଉଛେ। और ଇ ବିଦ୍ୟୁତ ସମସ୍ୟା ନେଇକିରି ଲୋକ ଅତିଷ୍ଠ ହେଇଗଲେନ। और ଏତ୍କି ଆନ୍ଦୋଳନ କଲା ପରେ ବି, ମାନେ ତାଲା ପକାଲା ପରେ ବି, ମାନେ ମେମୋରାଣ୍ଡମ୍ ଦେଲା ପରେ ବି ମାସ ମାସ ଦେଇକିରି ସମସ୍ୟା ଲାଗି ରହିଛେ, ବିଲକୁଲ ନାଇଁ ଶୁଣବାର୍। ସେଥିଲାଗି ଆଜ ଅତାବିରା ଜନସାଧାରଣ ଆନ୍ଦୋଳନକେ ଉତରିଛେ।
ଗୋଟେ ମାସ ଧରିକରି ଆମେ ଇଲେକ୍ଟ୍ରିକ୍ ଅଫିସକେ ଆମର ଅତାବିରା ଅଞ୍ଚଳର, ଅତାବିରା ଟୋଟାଲ ବିଧାନସଭାର କଥା ଯଦି କହମା ବେଲେ, ବାରମ୍ବାର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛେ। ପାୱାର କଟ୍ନୁ ନେଇକରି ଆପଣଙ୍କର ଷ୍ଟାଫ୍ର ଅସୁବିଧା ରହୁଛେ। ଆମେ ମାସେ ଧରିକରି, ମାସେ ଆଗରୁ ଗୋଟେ ଦାବି ଜଣେଇଥିଲୁ ଆମେ ଯେ ଏଟାର ସମାଧାନ ଯେତେ ଜଲ୍ଦି ପାରୁଛନ୍ ଆପଣମାନେ କରୁନ୍। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରନୁ ନେଇକରି ଏସିଙ୍କୁ ନେଇକରି ବାରମ୍ବାର ଆମେ ଦାବି କଲା ପରେ ସେମାନେ ଯେତେବେଳେ ନାଇଁ ଶୁଣିଲେ, 10-12 ଦିନ ଆଜି ହେଉଛି, 12 ଦିନ ଧରିକରି ସବୁ sub division, Atabira sub division, electrical sub division ମାନଙ୍କୁ ତାଲା ପଡ଼ିଲା। 12 ଦିନ ତାଲା ପଡ଼ିଲା ସତ୍ତ୍ୱେ ବି କେହେ ଯେତେବେଳେ ନାଇଁ ଆସିଲେ, ଆମେ ବାଧ୍ୟ ହେଇକରି ରାଜରାସ୍ତାକେ ଉତରିବାର୍ ଲାଗି ଆଉ ଆଜି ଅତାବିରା ବନ୍ଦ ଡାକରାରେ ଦେବାର୍ ଲାଗି ଆମେ ବାଧ୍ୟ ହେଲୁ।
ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସତ୍ତ୍ୱେ କିଛି ସୁଫଳ ମିଳୁନଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ପୁନର୍ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଅଞ୍ଚଳବାସୀ ଅତାବିରା ବନ୍ଦ କରିଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ବରଗଡ଼ ଓ ସମ୍ବଲପୁର ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି।
ଆମର ଏଜେଣ୍ଟ ସବୁ ଜଣେଇଥିଲେ ସେମାନେ, ଏଜେଣ୍ଟ ଯିଏ ପୁରୁଣା ଏଜେଣ୍ଟ ଥିଲେ, ବର୍ତ୍ତମାନ ଟ୍ରାନ୍ସଫର୍ ପଡ଼ିଲା, ତାଙ୍କୁ ଜଣେଇଥିଲେ ଯେ ସେଟାକୁ ସେ ଲେଭେଲରେ ତ ସାର୍ ବୋଧେ କହିଥିଲେ ସେମାନେ ମାନେ 20 ତାରିଖ ବନ୍ଦ କରିବେ ବୋଲିକି। ତ 20 ତାରିଖ ମୁଁ ଛୁଟିରେ ଥିଲି, ତ ମୋ ଅଫିସ୍ ବନ୍ଦ ନଥିଲା। ସେମାନେ 27 ତାରିଖ ଅଲ୍ ସଡନ୍ ଅଫିସଟା ବନ୍ଦ କରାଗଲା। ତ ମୁଁ ସେଇଟା ଜଣେଇଲି ଆମ ନୂଆ ଏଜେଣ୍ଟକୁ, ରିକ୍ୱେଷ୍ଟ କଲି ମାନେ ଆମର ନାଗରିକ କମିଟିକୁ ଯେ ଯେହେତୁ ନୂଆ ଏଜେଣ୍ଟ ଆସିଛନ୍ତି, ତାଙ୍କୁ କିଛି ସମୟ ଦିଆଯାଉ, 15 ଦିନ ସମୟ ମାଗୁଛନ୍ତି, ତାପରେ ଯାଇକି। କିନ୍ତୁ ଯେହେତୁ ମାନେ ଅଲରେଡ଼ି ପ୍ରୋଗ୍ରାମ୍ ହେଇଥିଲା ବୋଲି ସେମାନେ ବନ୍ଦ କଲେ ଅଫିସକୁ। ଆଉ ତାପରେ ଏଇ ମାନେ ରାସ୍ତା ରୋକ ପାଇଁ ଲେଖିଥିଲେ।
ଆପଣ କେତେ ଆଶାବାଦୀ ସମସ୍ୟା ସମାଧାନ ହେବ ବୋଲି?
ନାଇଁ, ଆଶାବାଦୀ ମାନେ କେବଳ ମେଣ୍ଟେନାନ୍ସ କୁଆଡ଼େ ଆଉ ତ ରେଗୁଲାର ଲାଇନ୍ରେ ନାହିଁ, କୋଉଠି ଦେଇପାରିବେ ନାହିଁ। ଏଇ ମେଣ୍ଟେନାନ୍ସ କୁଆଡ଼େ ଆଉଟସୋର୍ସରେ କାମ ଚାଲିବ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।